ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ଏବେ ବି ଚାଳ କୁଡ଼ିଆରେ ବିତୁଛି ଜୀବନ। ସରକାର ଗରିବ ଲୋକଙ୍କ ସୁବିଧା ପାଇଁ ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ଭଳି ଅନେକ ଯୋଜନାମାନ ଗରିବ ନିରୀହ ଲୋକଙ୍କୁ ସାମିଲ କରୁଥିବା ବେଳେ ତାହା ସାତ ସପନ ହୋଇପଡ଼ିଛି ଚମତ୍କାର ହରିଜନଙ୍କ ପାଇଁ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଲର୍କା ଗ୍ରାମ ପଞ୍ଚାୟତ କାମପୁର ଗ୍ରାମର ଚୌକିଦାରପଡ଼ାରେ ରୁହନ୍ତି ଚମତ୍କାର ହରିଜନ।
ମୋର୍ ଜମିନ୍ ନାଇଁ ନା ଘର ନାଇଁ, ରାସନ କାର୍ଡ଼ କୁଟା କିଛି ନାଇଁ। ଏମିତି ଆସେ ନା ଏକଲା ଗୋଟେ ଲୋକ, ମୋର୍ ମା ନା ବୁଆ ନାହିଁ। କେନ୍ ନା ହୋ ଆସନ ଅଗଲ ବଗଲ ପରସ ବନେ ବନେ ହଁ ବେଲା ଦଉଛନ୍, ମୁଢେ କା ଦେଖ ଚାଲୁଛେ ନେ ଦେଖ କିଛି କବାର୍ ଓବାର୍ ଦଉଛନ୍, ଯାହା କରୁଛେ ଆର୍ ଯାଉଛେ।
ବୟସ 60। ତାଙ୍କ ବାପା ମା ବହୁଦିନ ପୂର୍ବେ ଆରପାରିକୁ ଚାଲିଯାଇଥିବା ବେଳେ ନା ଅଛି ତାଙ୍କର ଜମିବାଡ଼ି, ନା ଅଛି ରାସନ କାର୍ଡ, ନା ଅଛି ତାଙ୍କର ଘରଦ୍ୱାର। ଚମତ୍କାର ହରିଜନ ଅନ୍ୟ ଘରେ ମୂଲ ଲାଗିଲେ ପେଟ ଚଳେ କିମ୍ବା ଭିକ ମାଗି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ତାଙ୍କ ପାଇଁ ସରକାରୀ ସାହାଯ୍ୟ ସାତ ସପନ ହୋଇପଡ଼ିଛି।
ଜାଲ ଗ୍ରାମ କାମପୁର ଆଉ ସମସ୍ତ ବହୁତ ଅବସ୍ଥାରେ ଚଲୁଛେ, ବହୁତ ପରିସ୍ଥିତି ଗମ୍ଭୀର। ଆର୍ ତାକେ ଗୋଟେ ଏମର୍ଜେନ୍ସି ଘର ଗୋଟେ ଦରକାର, ଖାଇବାର୍ ଲାଗି ଚାଉଳ ଦରକାର, ରାସନ କାର୍ଡ଼ ନାଇଁ ନା, ପେନ୍ସନ୍ ବି ନାହିଁ, ତାର କୌଣସି କିଛି କେହି ବି ନାଇଁ ନା ସହଯୋଗ କରବାର୍ ଲୋକ। ମୁଇଁ ପ୍ରଶାସନକେ ନିବେଦନ କରୁଛେଁ ଯେ କିଛି ତାର୍ ଲାଗି ସୁବିଧା କଲେ ଭଲ ହେତା ବୋଲିକରି।
ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଆସୁଥିଲେ ସୁଦ୍ଧା କିଛି ସୁଫଳ ମିଳିପାରୁନାହିଁ, ଯାହାଫଳରେ ଭଙ୍ଗା ଦଦରା ପଲିଥିନ୍ କୁଡ଼ିଆରେ ବିତୁଛି ଜୀବନ। ଏହି ଦଦରା ଘରେ ଖରା, ବର୍ଷା, ଶୀତରେ ନିଜ ଜୀବନକୁ ବାଜି ଲଗାଇ ରହିଆସୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘରଟିଏ। ଅତ୍ୟଧିକ ବର୍ଷା ହେଲେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିବା କଥା ମଧ୍ୟ ସେ ପ୍ରକାଶ କରିଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଏହି ଗରିବ ନିରୀହଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।